ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ନେଇକି ଆସିଛି। ବହୁତ ଦିନରୁ ଆପଣଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ କରିଥିଲି ଯେ ଖୁବ୍ ଶୀଘ୍ର ଆପଣଙ୍କର ଡିଏ ବୃଦ୍ଧି ହେବାକୁ ଯାଉଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଅଲରେଡ଼ି ଏଇଟା ସେଟା ନୋଟିସ୍ ବି ଆପଣଙ୍କର ଆସିଯାଇଛି ଆଉ ଲାଗୁ ହେଇଯାଇଛି। ଆପଣଙ୍କର କେତେ ପରସେଣ୍ଟ ବୃଦ୍ଧି ହେଇଛି, କେଉଁ ମାସରୁ ଆପଣଙ୍କୁ ମିଳିବ, ଏରିୟର ମିଳିବ କି ନାହିଁ, ଏମିତି ତମାମ ପ୍ରଶ୍ନ ଆପଣଙ୍କ ମନରେ ଥିବ। ସେ ସବୁ ପ୍ରଶ୍ନର ଉତ୍ତର ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦୂର କରିବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଲେଟେଷ୍ଟ ଅପଡ଼େଟ୍ ଯାହା ବି ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଇବା ପାଇଁ। ସବୁଠୁ ବଡ଼ କଥା, ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲରେ ମୋର ମାନେ ଜଏନ୍ କରିନାହାନ୍ତି, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ମିଳିଯିବ। ଆପଣ ଟେଲିଗ୍ରାମରେ ଦୟାକରି ଜଏନ୍ କରିନିଅନ୍ତୁ। ଯାହା ବି କିଛି ଲେଟର୍, ଅଫିସିଆଲ୍ ଅପଡ଼େଟ୍ ଆସୁଛି, ସର୍ବପ୍ରଥମେ ଆପଣ ଭିଡ଼ିଓଠୁ ବି ଟେଲିଗ୍ରାମ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଆପଣମାନଙ୍କୁ ନୋଟିସ୍ ସହ ଦେଖେଇବି, ଆପଣଙ୍କର କେଉଁ ଡେଟ୍ରେ ଆସିଛି ଲେଟର୍, ଦେଖିନିଅନ୍ତୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପଣଙ୍କର ଏଇଟା ଲାଗୁ କରାଯାଇଛି ଚିଠି, release of the 6% enhancing existing rate of 246% to 252% with effect of 1/1/2025 in favour of state employee drawing pay and pre reserve scales of pay 2008। 2000 ଆପଣଙ୍କର ଯେଉଁ ଏଇଟ୍ ପେ ଫିକ୍ସନ୍ ହେଇଥିଲା ଆପଣଙ୍କର, ମାନେ ସେଭେନ୍ଥ ପେ ଫିକ୍ସନ୍ ଯେଉଁ ଆପଣଙ୍କର ହେଇଥିଲା, ଦେଖନ୍ତୁ ଏଇଟା ତାର କେତେଟା 6% ଆପଣଙ୍କର ଏଠି ଇନକ୍ରିଜ୍, 6% ଆପଣ 6% ଆପଣଙ୍କର ଇନକ୍ରିଜ୍ କରାଗଲା। ଦେଖନ୍ତୁ, ଆପଣଙ୍କୁ କେଉଁ ମନ୍ଥରୁ ଏରିୟର ମିଳିବ ଆପଣଙ୍କୁ ନା 1/1/2025, ମାନେ ଆପଣଙ୍କୁ ଜାନୁଆରୀ ମାସ ପାଖରୁ ଆକୁ ଲାଗୁ କରିକି ଦିଆଯିବ। କ'ଣ ଲେଖା ହେଇଛି? Government of India, Ministry Finance Department expenditure in the office of the memorandum ଆପଣଙ୍କର enhance the 6% central employees from existing ଏତେ to 246% to 252% effect from 1/1/2025 in preserve of scale six Central Pay Commission। ଆପଣଙ୍କର 6% ଆପଣଙ୍କର ଇନକ୍ରିଜ୍ କରାଯାଇଛି। ଆଉ କ'ଣ ଅଛି ଦେଖନ୍ତୁ, ଆପଣଙ୍କର କିଛି ଦେଇଛି ଆପଣଙ୍କର, ସେଇଟା ବି ଆପଣ ଦେଖିପାରିବେ। ବାକି ଏଇ କଥା, ଆପଣଙ୍କୁ ଏରିୟର ହେଇକିନା ମିଳିବ 1/1/2025, ଜାନୁଆରୀ ମାସ ପାଖରୁ ଏରିୟର ହେଇକି ମିଳିବ। କେଉଁ ଏମ୍ପ୍ଲୟି ମାନେ ଆକୁ ପାଇବେ ଦେଖିନିଅନ୍ତୁ ଟିକେ। In effect of respect state government employee who are drawing pay and preserve scales on the ORSP rules 2008 ଅନୁସାରେ ଆପଣଙ୍କୁ ଏଇଟା ମିଳୁଛି। ନେକ୍ସଟ ଆପଣ କ'ଣ ରହିଛି ନା କେଉଁମାନେ ପାଇବେ ଟିକେ ଦେଖିନିଅନ୍ତୁ ସେଇଟା। Teaching, non teaching staffs of the university who are received the regular scales of the pay order 2008 from the state government being full salary cost, subordinate judicial office drawing their pay according the law department resolution, work challenge employee ଆପଣଙ୍କର job contract worker of consultation and settlement organization who are received the fixed pay in regular scale, state government employees who are in service 1st January 2025 drawing pay under this। ଏହା ଥିଲା ଆପଣଙ୍କର ଅପଡ଼େଟ୍। ଜୁଲାଇ ମାସରେ ଆପଣଙ୍କୁ ଏଇଟା ମାନେ ଚିଠି ଆସିଗଲା ଆଉ ଆପଣଙ୍କର ନେକ୍ସଟ ଯେବେ ବି ଆର ମାସରେ ଯେଉଁ ସାଲାରୀ ଆସିବ, ସେଥିରେ ଆପଣଙ୍କୁ ଇନକ୍ରିଜ୍ ହେଇକି ଏଇଟା ମିଳିବ। ଆଉ ତା ସହିତ ଆପଣଙ୍କୁ କ'ଣ ହେବ ନା ଏରିୟର ହେଇକି ଜାନୁଆରୀ ମାସ ପାଖରୁ ଆପଣଙ୍କର ଟଙ୍କାଟା ବି ଆପଣଙ୍କୁ ମିଳିଯିବ। ଏଇଆ ଥିଲା ଆଜିର ଅପଡ଼େଟ୍। ଆଜିର ଇନଫର୍ମେସନ୍ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣଙ୍କର କିଛି କ୍ୱାରି ରହିଯାଇଛି, କମେଣ୍ଟ ସେକ୍ସନରେ ମୋତେ ପଚାରନ୍ତୁ, ମୁଁ ନିଶ୍ଚୟ ତା'ର ଆନ୍ସର୍ ରଖିବି ଆପଣମାନଙ୍କ ପାଖରେ। ମଷ୍ଟ ଆପଣ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଭିଡ଼ିଓଠୁ ବି ସର୍ବପ୍ରଥମେ ଆପଣ ଅପଡ଼େଟ୍ ପାଇପାରିବେ। Thanks for watching.